ଅର୍ଚ୍ଚନାଙ୍କ ଘରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସିଆରପିଏଫ୍ ଏବଂ ପୋଲିସ ଉପସ୍ଥିତିରେ ଚଢ଼ାଉ ଜାରି ରଖିଛି ଟିମ୍। କଳାହାଣ୍ଡି କେସିଙ୍ଗାସ୍ଥିତ ପୈତୃକ ବାସଭବନରେ ରେଡ୍ କରିଛି ଇଡି। ବାଲେଶ୍ୱର, କଟକ ଏବଂ ଭୁବନେଶ୍ୱର ସମେତ 8ଟି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଇଡି। ମନି ଲଣ୍ଡରିଂ ଲିଙ୍କ ନେଇ ଚଢ଼ାଉ ଜାରି ରହିଛି। ସହଯୋଗୀ ଖଗେଶ୍ୱର ଏବଂ ପୀଡ଼ିତା ଶ୍ରଦ୍ଧାଞ୍ଜଳିଙ୍କ ଘରେ ମଧ୍ୟ ଚଢ଼ାଉ କରିଛି ଇଡି। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଅର୍ଚ୍ଚନାଙ୍କ ଘରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସିଆରପିଏଫ୍ ଏବଂ ପୋଲିସ ଉପସ୍ଥିତିରେ ଚଢ଼ାଉ ଜାରି ରଖିଛି ଟିମ୍। କଳାହାଣ୍ଡି କେସିଙ୍ଗାସ୍ଥିତ ପୈତୃକ ବାସଭବନରେ ରେଡ୍ କରିଛି ଇଡି। ବାଲେଶ୍ୱର, କଟକ ଏବଂ ଭୁବନେଶ୍ୱର ସମେତ 8ଟି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଇଡି। ମନି ଲଣ୍ଡରିଂ ଲିଙ୍କ ନେଇ ଚଢ଼ାଉ ଜାରି ରହିଛି। ସହଯୋଗୀ ଖଗେଶ୍ୱର ଏବଂ ପୀଡ଼ିତା ଶ୍ରଦ୍ଧାଞ୍ଜଳିଙ୍କ ଘରେ ମଧ୍ୟ ଚଢ଼ାଉ କରିଛି ଇଡି। ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି ଯେ ଇଡି ଚଢ଼ାଉ କରିଛି ଅର୍ଚ୍ଚନାଙ୍କ ଘରେ, କୋଉ କୋଉ ସ୍ଥାନରେ ଚଢ଼ାଉ କରିଛି, କୋଉ କୋଉ ଟିମ୍ ଏଥିରେ ସାମିଲ ଅଛନ୍ତି ରାଜେଶ?
ଦେଖନ୍ତୁ, ଅର୍ଚ୍ଚନା ନାଗ ମାମଲାରେ ମୋଟ ଦୁଇଟି ଏଫଆଇଆର୍ ହୋଇଥିଲା ଏବଂ ଦୁଇଟି ଏଫଆଇଆର୍ରେ ମୋଟ ଚାରି ଜଣଙ୍କର ନାଁ ରହିଛି। ଗୋଟିଏ ହେଉଛି ଅର୍ଚ୍ଚନା ନାଗ ନିଜେ, ଯିଏ ମୁଖ୍ୟ ଅଭିଯୁକ୍ତ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ତା ସହିତ ଅର୍ଚ୍ଚନା ନାଗ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱର ପାତ୍ର ଏବଂ ଆଉ ଗୋଟିଏ ଝିଅ ଯିଏ ଅକ୍ଷୟ ପରିଜାଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ପରେ ଅର୍ଚ୍ଚନାଙ୍କ ଦ୍ୱାରା ବ୍ଲାକମେଲର ଶିକାର ହୋଇଥିଲେ, ସିଏ ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କୁ ମଧ୍ୟ ପକ୍ଷ କରାଯାଇଥିଲା। ମୋଟ ଚାରି ଜଣଙ୍କ ନାଁରେ ଯେଉଁ ଏଫଆଇଆର୍ ହୋଇଥିଲା, ସେଇ ଏଫଆଇଆର୍କୁ ଆଧାର କରିକି ଏଇ ଚାରି ଜଣଙ୍କ ଘର ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଯାହା ସୂଚନା ମିଳିଛି, ଭୁବନେଶ୍ୱରରେ ଯେଉଁ ବର୍ତ୍ତମାନ ଆମେ ଅଛୁ ଅର୍ଚ୍ଚନା ନାଗଙ୍କ ଘର ସାମ୍ନାରେ, ଏଠି ବର୍ତ୍ତମାନ ଗୋଟିଏ ଟିମ୍ ରେଡ୍ କରିଛି। ତା ସହିତ ଖଗେଶ୍ୱର ଜଗବନ୍ଧୁ ଚାନ୍ଦଙ୍କ ଯେଉଁ ବିଜନେସ୍ ରହିଛି, car showroom, second hand car showroom, ସେଠି ମଧ୍ୟ ଚଢ଼ାଉ ଚାଲିଛି। ତା ସହିତ ଖଗେଶ୍ୱର ପାତ୍ର ଯିଏ ସହଯୋଗୀ ଅଛନ୍ତି, ତାଙ୍କର ଭୁବନେଶ୍ୱର ବାଲିଅନ୍ତା ଯେଉଁ ଭିଙ୍ଗାରପୁର ଅଞ୍ଚଳ ରହିଛି, ସେଠି ତାଙ୍କ ପୈତୃକ ଘରେ। ସେଭଳି ଶ୍ରଦ୍ଧାଞ୍ଜଳି ବେହେରା ଯିଏ ଅନ୍ୟତମ ସହଯୋଗୀ, ତାଙ୍କର ଘର ବାଙ୍କିରେ, ସେଠି ଚଢ଼ାଉ ଚାଲିଛି। ତା ସହିତ ଜଗବନ୍ଧୁଙ୍କ ପୈତୃକ ବାସଭବନ ବାଲେଶ୍ୱରରେ ଚଢ଼ାଉ ଚାଲିଛି। ଏପରିକି ଅର୍ଚ୍ଚନା ନାଗଙ୍କ ପୈତୃକ ଘର କଳାହାଣ୍ଡି କେସିଙ୍ଗାରେ ମଧ୍ୟ ଚଢ଼ାଉ ଚାଲିଛି। ମୋଟାମୋଟି ଭାବେ କହିବାକୁ ଗଲେ ଏଇସବୁ ସ୍ଥାନମାନଙ୍କରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି।
ରାଜେଶ, ୟୁଜ୍ କାର୍ ଶୋରୁମ୍ ଯୋଉଟା ଖୋଲିଥିଲେ, ଯୋଉଟା କୁହାଯାଉଥିଲା ଯେ ଖଗେଶ୍ୱରଙ୍କ ସହାୟତାରେ ଖୋଲାଯାଇଥିଲା, ଖଗେଶ୍ୱର ମଧ୍ୟ ସେଥିରେ ସାମିଲ ଥିଲେ ସହଯୋଗୀ ହିସାବରେ, ସେ ସ୍ଥାନରେ ମଧ୍ୟ ଚଢ଼ାଉ କରିଛି କି ଟିମ୍?
ହଁ, ନିଶ୍ଚିନ୍ତ। ଯେଉଁ କହିଲି ସେକେଣ୍ଡ ହ୍ୟାଣ୍ଡ କାର୍ ଶୋରୁମ୍ ରହିଛି ଯେଉଁଟା କଟକ ରୋଡରେ, ସେଠି ମଧ୍ୟ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ତେଣୁ ଆମେ କହିପାରିବା ଭୁବନେଶ୍ୱରର ତିନୋଟି ଜାଗା, ଗୋଟେ ହେଉଛି ଏଇ ସତ୍ୟବିହାର ଯେଉଁଠି ଘରେ ଅଛୁ, ଆଉ ଗୋଟେ କାର୍ ଶୋରୁମ୍, ଆଉ ଗୋଟେ ହେଉଛି ବାଲିଅନ୍ତା ଭିଙ୍ଗାରପୁର ଅଞ୍ଚଳରେ ଯେଉଁଟା ହେଉଛି ଖଗେଶ୍ୱର ପାତ୍ରଙ୍କ ଘର। ତିନୋଟି ଜାଗା, କଟକର ବାଙ୍କିରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଘରେ, ବାଲେଶ୍ୱର ହେଉଛି ଜଗବନ୍ଧୁଙ୍କ ପୈତୃକ ବାସଭବନ ଏବଂ କେସିଙ୍ଗା କଳାହାଣ୍ଡି ଯେଟା ହେଉଛି ଅର୍ଚ୍ଚନାଙ୍କ ବାସଭବନ। ଏଇ ଜାଗାରେ ସବୁ ଚଢ଼ଉ ଚାଲିଛି। ମୋଟାମୋଟି ଭାବେ କହିବାକୁ ଗଲେ ସବୁ ସିଆରପିଏଫ୍ର ଫୋର୍ସ ଅଛନ୍ତି ଭିତରେ, ଷ୍ଟେଟ୍ ପୋଲିସ ରହିଛି ଭିତରେ, କବାଟ ବନ୍ଦ କରିକି ବର୍ତ୍ତମାନ ସର୍ଚ୍ଚ ଚାଲିଛି। ମୁଖ୍ୟତଃ ଇଡିର କାମ ହେଉଛି ଯେ ମନି ଲଣ୍ଡରିଂ, ଅର୍ଥାତ୍ ବେଆଇନ ଯେଉଁ ଅର୍ଥ ଲଗାଣ କରାଯାଇଥାଏ ଏବଂ କେଉଁଠୁ ଟଙ୍କାର ସୋର୍ସ ବା କେଉଁଠି ଇନଭେଷ୍ଟମେଣ୍ଟର ସୋର୍ସ ଆସୁଛି ଏବଂ କେଉଁଠି ଇନଭେଷ୍ଟ ହୋଇଛି, ଏଇ ଟ୍ରେଲ୍ ଗୁଡ଼ିକ, ଅର୍ଥାତ୍ ପୁରା ଏଇ ଯେଉଁ ଦିଗ ଗୁଡ଼ିକ ଦେଖିବା ଯେ ଟଙ୍କା କେଉଁଠୁ ଆସିଲା, କାହା ପାଖକୁ ଆସିଲା, କାହା ପାଖକୁ ଗଲା, କେମିତି ଉପାୟରେ ଇନଭେଷ୍ଟ ହୋଇଛି, ଏହାର ତଦାରଖ କରିବ। ଏମାନେ ଅଧିକ କିଛି କରିପାରିବେ ନାହିଁ। କୌଣସି ଆମେ କହିପାରିବା କ୍ରିମିନାଲ ଆଙ୍ଗେଲ ମଧ୍ୟ ଏଷ୍ଟାବ୍ଲିଶ କରିପାରିବ ନାହିଁ। ଇଡି କେବଳ ହେଉଛି ଫିନାନ୍ସିଆଲ କ୍ରାଇମ୍ ଯେଉଁଟା ହେଇଛି, ଫିନାନ୍ସିଆଲ କ୍ରାଇମ୍ର ରୁଟ୍ ଏଷ୍ଟାବ୍ଲିଶମେଣ୍ଟ ହେଉଛି ଏହାର ମୁଖ୍ୟ।
ରାଜେଶ, ଚଢ଼ାଉର ଫାଷ୍ଟ ଭିଜୁଆଲ ଦେଖାଉଛେ ଆମେ ଜି ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଦର୍ଶକମାନଙ୍କୁ। ଏଠି ଗୋଟେ ବଡ଼ କଥା ଆଗରୁ ମଧ୍ୟ ଆଲୋଚନା କରାଯାଉଥିଲା ଯେ ଇଡି କେବେ ପଶିବ ଏ ଘଟଣା ଭିତରେ, ଆଉ ଆଜି ଇଡି ମଧ୍ୟ ପ୍ରବେଶ କରିଛି, ଇଡି ଚଢ଼ାଉ ଜାରି ରଖିଛି। ତେବେ କେତୋଟି ଟିମ୍, ମାନେ କୁହାଯାଉଛି ଯେ କେତୋଟି ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି ରାଜେଶ?
ନା, ଦେଖନ୍ତୁ, ଯେତୋଟି ଜାଗାରେ ଚଢ଼ାଉ ହେଉଛି ସେତୋଟି ଟିମ୍। ଭୁବନେଶ୍ୱରରେ ତିନୋଟି, ଯେମିତି କହିଲି ଅର୍ଚ୍ଚନା ନାଗଙ୍କ ଘରେ ଗୋଟିଏ ଟିମ୍ ଏବଂ ଆଉ ଗୋଟିଏ ହେଉଛି କାର୍ ସୋରୁମ୍ରେ, ଆଉ ଗୋଟିଏ ହେଉଛି ଭିଙ୍ଗାରପୁର ଅଞ୍ଚଳରେ ଯେଉଁ ଖଗେଶ୍ୱର ଘରେ ତିନୋଟି, କଟକର ବାଙ୍କି ଅଞ୍ଚଳରେ ଗୋଟିଏ ଚାରି, ଆଉ ଗୋଟେ ହେଉଛି କେସିଙ୍ଗାରେ ପାଞ୍ଚ, ବାଲେଶ୍ୱରରେ ଛଅ। ତ ମୋଟାମୋଟି ଭାବେ ଛଅଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଆଉ ଗୋଟିଏ ବ୍ୟବସାୟିକ ପ୍ରତିଷ୍ଠାନ ବୋଲି ଶୁଣାଯାଉଛି, କିନ୍ତୁ ତାର କନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେଣୁ ଛଅଟି ଜାଗାରେ ହେଉଛି, ଛଅଟି ଟିମ୍ ରେଡ୍ କରୁଛି। ସମସ୍ତଙ୍କର ଆଙ୍ଗେଲ ଅଲଗା ରହୁଛି। ସେମାନଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଦେଖିବା, ସେମାନଙ୍କର ଘରୁ କ'ଣ ପାସବୁକ୍ ମିଳୁଛି, କ'ଣ ଇନଭେଷ୍ଟମେଣ୍ଟର କିଛି ପେପର ମିଳୁଛି କି, ଯେମିତି ଭିଜିଲାନ୍ସ ତଦନ୍ତ ବେଳେ କ୍ରିପ୍ଟୋ କଏନ୍ ମିଳିଥିଲା, ସେମିତି କିଛି ତ ରହିଛି କି, ଏସବୁ ଦେଖିବା ହେଉଛି ଏହାର ମୁଖ୍ୟତଃ କାମ।
ରାଜେଶ, ସହଯୋଗୀ ଖଗେଶ୍ୱରଙ୍କ ଘରେ ତ ଚଢ଼ାଉ କରାଯାଇଛି ଏଥିପାଇଁ ଯେ ସେ ସହଯୋଗୀ ରହିଥିଲା, ବିଭିନ୍ନ ବ୍ୟବସାୟରେ ମଧ୍ୟ ତାର ସମ୍ପୃକ୍ତି ଥିଲା, କିନ୍ତୁ ଏଇ ଯେଉଁ ପୀଡ଼ିତା ଶ୍ରଦ୍ଧାଞ୍ଜଳିଙ୍କ କଥା କୁହାଯାଉଛି, ସେ ମଧ୍ୟ ସାମିଲ ଥିଲେ ବୋଲି ତାଙ୍କ ଘରେ ବି ଚଢ଼ାଉ କରାଯାଉଛି କି?
ହଁ, ନିଶ୍ଚିନ୍ତ। ଦେଖନ୍ତୁ, ଶ୍ରଦ୍ଧାଞ୍ଜଳି ହେଉଛି ଅର୍ଚ୍ଚନା ନାଗଙ୍କର ଗୋଟେ ସିଣ୍ଡିକେଟ୍ ମେମ୍ବର। ଅକ୍ଷୟ ପରିଜାଙ୍କ ସହିତ ଯୋଉ ଯୁବତୀଙ୍କର ଶାରୀରିକ ସମ୍ପର୍କର ଭିଡ଼ିଓ ଆସିଥିଲା, ଇଏ ହେଉଛନ୍ତି ସେଇ ଯୁବତୀ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ମଧ୍ୟ ଜାଣିନଥିଲେ ଯେ ତାଙ୍କୁ ର ଏଇଭଳି ଭାବେ ଭିଡ଼ିଓ ସୁଟ୍ କରାଯାଉଛି, ଯାହାକୁ ପରେ ବ୍ଲାକମେଲ କରିବା ପାଇଁ ୟୁଜ୍ କରାଯିବ। ସେଇଥିପାଇଁ ଯେତେବେଳେ ଶ୍ରଦ୍ଧାଞ୍ଜଳିକୁ ମୋହରା କରିକି ଅର୍ଚ୍ଚନା ଅକ୍ଷୟ ପରିଜାଙ୍କୁ ଯେତେବେଳେ ଟଙ୍କା ଡିମାଣ୍ଡ କଲେ, ସେତେବେଳେ ଜାଣିବାକୁ ପାଇଲେ ଯେ ଅର୍ଚ୍ଚନା ତାଙ୍କୁ ଜବ୍ ଦେବା ପାଇଁ କହିକି ଏବଂ ତାଙ୍କୁ ଗୋଟେ ସିନେମାରେ କ୍ୟାରେକ୍ଟର ଦେବା ପାଇଁ କହିକି ୟୁଜ୍ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ରଦ୍ଧାଞ୍ଜଳି କହିଲେ ମୋତେ ୟୁଜ୍ କରାଯାଇଛି, ତେଣୁ ମୁଁ ତମ ବିରୋଧରେ ଯିବି, ମୋତେ ନହେଲେ ଟଙ୍କା ଦିଅ, ନହେଲେ ମୁଁ ତମ ବିରୋଧରେ ଯିବି, ସେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଶ୍ରଦ୍ଧାଞ୍ଜଳିକୁ ବ୍ଲାକମେଲ କରିବାକୁ ଆଣି ବ୍ଲାକମେଲ କରିଥିଲେ ଯେ ତୁ ଆମ ଟିମ୍ରେ ଥାଇକି ଆମକୁ ଧମକଉଛୁ, ଇଏ କରୁଛୁ, ଡରଉଛୁ, ତେଣୁ ଆମେ ତତେ ଛାଡ଼ିବୁ ନାହିଁ। ତେଣୁ ଅର୍ଚ୍ଚନା ବିରୋଧରେ ଅର୍ଚ୍ଚନା ଯେତେବେଳେ ଏକଥା ଶ୍ରଦ୍ଧାଞ୍ଜଳି କହିଲେ, ଶ୍ରଦ୍ଧାଞ୍ଜଳି ବାଧ୍ୟ ହୋଇ ଖଣ୍ଡଗିରି ଥାନାରେ ଅର୍ଚ୍ଚନା ନାଗ ବିରୋଧରେ ଏଫଆଇଆର କରିଥିଲା। କିନ୍ତୁ ଯିଏ ରହିଲେ ଅକ୍ଷୟ ପରିଜା, ସିଏ ଅର୍ଚ୍ଚନା ନାଗ, ଶ୍ରଦ୍ଧାଞ୍ଜଳି, ତାଙ୍କ ସ୍ୱାମୀ ଜଗବନ୍ଧୁ ବିରୋଧରେ ଥାନାରେ କେସ୍ କରିଥିଲେ। ସେଥିରେ ମଧ୍ୟ ଖଗେଶ୍ୱରର ସମ୍ପୃକ୍ତି ଥିଲା। ଖଗେଶ୍ୱର ତାଙ୍କର ବିଜନେସ୍ ପାର୍ଟନର, ତା ସହିତ ମଧ୍ୟ ସିଣ୍ଡିକେଟ୍ ପାର୍ଟନର।
ରାଜେଶ, ସେଠି ଯାହା ସୂଚନା ରହିଥିଲା କି ଇଡି ଆଗରୁ ସେମାନଙ୍କୁ ନୋଟିସ୍ ଜାରି କରିଥିଲା ଯେ ସେମାନେ ଆସିକି ହାଜର ହେବେ ଇଡି କାର୍ଯ୍ୟାଳୟରେ ଆଉ ତାଙ୍କର ଯାହା ପକ୍ଷ ରଖିବେ, କିନ୍ତୁ ବର୍ତ୍ତମାନ ସେମାନେ ତ ହାଜର ହୋଇନାହାନ୍ତି। କିନ୍ତୁ ତା ପୂର୍ବରୁ ଚଢ଼ାଉ କରିବାର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ?
ନା, ଦେଖନ୍ତୁ, ସେମିତି କୌଣସି ତଥ୍ୟ ଅନ୍ତତଃ ମୋ ପାଖରେ ନାହିଁ ଯେ ଯାହା ଘରେ ଚଢ଼ଉ ହେବ ତାକୁ ଆଗତରା ନୋଟିସ୍ ଦିଆଯିବ, ସେମିତି କିଛି ନାହିଁ। କେସ୍ ହେଲା, ପୋଲିସ କୋଉଠି ନୋଟିସ୍ ଦେଇକି କାହା ଘରେ ରେଡ୍ କରେନି। ରେଡ୍ଟା ହେଉଛି ଅତର୍କିତ ଭାବେ କରାଯାଏ। ପରବର୍ତ୍ତୀ ସମୟରେ ପକ୍ଷ ରଖିବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯାଏ। ଏମାନଙ୍କୁ ସିଧାସଳଖ ବର୍ତ୍ତମାନ ଗିରଫ କରାଯାଇ ପାରିବ ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଯିଏ ରହିଛନ୍ତି ଗୋପାଳପୁରର ବିଧାୟକ, ତାଙ୍କୁ ହେଉଛି ଡକାଯାଇଛି ତଥ୍ୟ ଦେବା ପାଇଁ। ଆଜି ପର୍ଯ୍ୟନ୍ତ ଇଡି ସିଧାସଳଖ କାହାକୁ ଗିରଫ କରିପାରି ନାହିଁ। ସେମାନେ କାର୍ଯ୍ୟାଳୟକୁ ଆସନ୍ତି, ତଥ୍ୟ ରଖନ୍ତି, ତଥ୍ୟ ସହିତ ନିଜ ପକ୍ଷ ରଖନ୍ତି। ଯଦି ଡିସାଟିସ୍ଫାଏଡ୍ ହେଲା ଏବଂ ଇଲିଗାଲ ଟ୍ରାଞ୍ଜାକ୍ସନ୍ ଏଷ୍ଟାବ୍ଲିଶ ହେଲା, ଦେନ୍ ଆରେଷ୍ଟ ପାର୍ଟକୁ ଯିବ। ଇଡିର ସେମିତି କିଛି ନାହିଁ ଯେ ହଠାତ୍ କାହାକୁ ସିଧାସଳଖ ଆରେଷ୍ଟ କରିବେ। ଏମାନେ କେବଳ ମନି ଲଣ୍ଡରିଂ, ଅର୍ଥାତ୍ illegal money transaction, source of income ଏବଂ ଇନଭେଷ୍ଟମେଣ୍ଟ ଅଫ୍ ହେଉଛି ମନି, ଏସବୁର ତଦନ୍ତ କରାଯାଇପାରିବ। ତେଣୁ ଏହାକୁ ଦେଖିବାକୁ ଗଲେ ଇଡି କେବଳ ଏମାନଙ୍କୁ ନୋଟିସ୍ ଜାରି କରିନଥିବ ଆଦୌ। ସଡନ୍ ରେଡ୍ କରେ, ଯେମିତି ଭିଜିଲାନ୍ସ ରେଡ୍ କରେ, ଇରେଗୁଲାରିଟି ପାଇଲା ପରେ ସେମାନଙ୍କୁ ଗିରଫ କରିପାରେ। ଆଇଦର ସେମାନଙ୍କୁ ନୋଟିସ୍ ଜାରି କରିବ ଯେ ସେମାନେ ଆସନ୍ତୁ, ପକ୍ଷ ରଖନ୍ତୁ, ପ୍ରମାଣ ରଖନ୍ତୁ ସେମାନେ ନିର୍ଦ୍ଦୋଷ ବୋଲି, ତାପରେ କାର୍ଯ୍ୟାନୁଷ୍ଠାନ। କାରଣ ଇଡି ଏପର୍ଯ୍ୟନ୍ତ ପ୍ରଦୀପ ପାଣିଗ୍ରାହୀକୁ ଗିରଫ କରିନାହିଁ। ତାଙ୍କ ୱାଇଫକୁ ଡାକୁଛି, ତାଙ୍କ ଝିଅକୁ ଡାକୁଛି, ଆସନ୍ତୁ ଆପଣମାନେ ତଥ୍ୟ ରଖନ୍ତୁ, ପକ୍ଷ ରଖନ୍ତୁ, ଆମେ ଆପଣଙ୍କୁ ସୁଯୋଗ ଦେଉଛୁ। ସେସବୁରେ ବିଫଳ ହେଲେ ସେମାନଙ୍କୁ ଗିରଫ କରାଯିବ। ତେଣୁ ଏଠି କାହାକୁ ନୋଟିସ୍ ଦିଆଯାଇଥିବ ବୋଲି ଅନ୍ତତଃ ମୋର ଅନୁମାନ ବା ମୋର ଆଶା ନାହିଁ।
ରାଜେଶ, ଯଦି ଦେଖିବା ଆମେ ଯେ ପୂର୍ବରୁ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ନେଇ ମଧ୍ୟ ଖୋଳତାଡ଼ କରିଥିଲା ଇଡି, ଆଉ ସେଥିରେ କିଛି ବୋଧେ ସେମିତି ପଜିଟିଭ ରେସ୍ପନ୍ସ ପାଇଥିଲା, ଯାହାଫଳରେ ଆଜି ଚଢ଼ାଉ କରିଛି ଆଉ କିଛି ଅଧିକ ସୂଚନା ପାଇବା ଆଶାରେ।
ନା, ଦେଖନ୍ତୁ, commissionerate police reserve bank of ଇଣ୍ଡିଆକୁ ତଥ୍ୟ ମାଗିଥିଲା ଯେ ଗତ 3 ବର୍ଷରେ କେତେ ତାଙ୍କର ଯୋଉ ୟାଙ୍କ ନାଁରେ କେତୋଟି ବ୍ୟାଙ୍କ ଆକାଉଣ୍ଟ ଅଛି, ସେଥିରେ କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି। କାରଣ ଟଙ୍କା ଆସିବ ତ କେମିତି ଆସିବ? ବ୍ୟାଙ୍କ ମାଧ୍ୟମରେ ଆସିବ। କିନ୍ତୁ ପୋଲିସ ବହୁତ ହତାଶ ହେଇଥିଲା ଯେ ଏଇ ଯେଉଁ ଟଙ୍କା ଗୁଡ଼ିକ ଏକ୍ସଟର୍ସନ୍ ମନି ବା ବ୍ଲାକ୍ ମନି ବା ଆମେ କହିପାରିବା ବ୍ଲାକମେଲ୍ କରାଯାଇଥିବା ଯେଉଁ ଟଙ୍କା ଗୁଡ଼ିକ ସବୁତକ ଆମେ ଦେଖନ୍ତୁ, ଏଇଟା ନର୍ମାଲ କଥା, ଯେତେବେଳେ ବ୍ଲାକ୍ ମନି ବା ଏକ୍ସଟର୍ସନ୍ କଥା ଆସେ, କେହି କାହାକୁ ବ୍ୟାଙ୍କରେ ଦିଏ ନାହିଁ। କାରଣ ବ୍ୟାଙ୍କରେ ଡିପୋଜିଟ୍ କଲେ ଗୋଟେ ପ୍ରମାଣ ରହିଯିବ ଏବଂ ପ୍ରମାଣ ରହିଗଲେ ୟାର ଅସୁବିଧା ଦେଲାବାଲାକୁ ହେବ ଏବଂ ନେଲାବାଲାକୁ ହେବ। ତେଣୁ ଗ୍ରହୀତା ଏବଂ ଯିଏ ଦାତା, ଏମାନଙ୍କ ଭିତରେ କୌଣସି ଯେମିତି ଇଲିଗାଲ ଟ୍ରେଲ୍ ନ ରୁହେ। କାରଣ ଯେତେବେଳେ ଆପଣ ଜାଣିଛନ୍ତି, ଏବେ ନୂଆ ନିୟମ ହୋଇଯାଇଛି, ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯେତେବେଳେ ଡିପୋଜିଟ୍ ଆସିବ, କ୍ୟାସ୍ ଡିପୋଜିଟ୍, ଦେଲା ବାଲାର ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ। କ'ଣ ପାଇଁ ଦେଉଛି ସେଟା ଗୁଡ଼ାଏ ରହିଛି ନୂଆ ନିୟମ। ତେଣୁ ଯେତେବେଳେ ଯିଏ 40 ଲକ୍ଷ 50 ଲକ୍ଷ ଟଙ୍କା ଦେବ, ସେ ବ୍ଲାକ୍ ମନି ହିସାବରେ ଯେତେବେଳେ ଡିପୋଜିଟ୍ କରିବ, ତାର ପ୍ୟାନ୍ ନମ୍ବର କାହିଁ ଦେବ? ତେଣୁ ଏସବୁର କୌଣସି ପ୍ରମାଣ ମିଳିନାହିଁ ଯେ ବଲ୍କ ଆମାଉଣ୍ଟ ଡିପୋଜିଟ୍ ହୋଇଛି ଏବଂ ବଲ୍କ ଆମାଉଣ୍ଟ ଡିପୋଜିଟ୍ ହେବା ପରେ ତାକୁ ଅନ୍ୟ କେଉଁଠି ଇନଭେଷ୍ଟ ହେଇଛି। ତେଣୁ ସେମିତି କିଛି ସଫଳତା ମିଳିନାହିଁ ଯେ ଏକ୍ସଟର୍ସନ୍ ମନି ବ୍ୟାଙ୍କ ଥ୍ରୁରେ କିମ୍ବା ଏଟିଏମ୍ ଥ୍ରୁରେ ଡ୍ର ହେଇଛି ଏବଂ ତାକୁ ପରବର୍ତ୍ତୀ ସମୟରେ ଆଉ କେଉଁଠି ଇନଭେଷ୍ଟ କରାଯାଇଛି।
ରାଜେଶ, ଏଠି ଯେଉଁ ନେତା ମନ୍ତ୍ରୀଙ୍କର ତାଙ୍କ ସହିତ ସମ୍ପର୍କ ଥିଲା ବୋଲି କୁହାଯାଉଛି, ହୁଏତ ବର୍ତ୍ତମାନ ତାଙ୍କର ମଧ୍ୟ ଛାତି ଧଡ଼ଧଡ଼ ହେବା ଆରମ୍ଭ କରିବଣି, କାରଣ ଯେତେବେଳେ ଇଡି ଚଢ଼ଉ କରିଛି ଆଉ ସେ ଯେଉଁ ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ, ଠିକାଦାରୀ କଥା କୁହନ୍ତୁ, ଏ ସମସ୍ତ ବଦଳି କଥା କୁହନ୍ତୁ, ଏ ସମସ୍ତ ଘଟଣାରେ ଅର୍ଚ୍ଚନାର ହାତ ଥିଲା ବୋଲି ମଧ୍ୟ କୁହାଯାଉଥିଲା। ତେବେ ଏ ଘଟଣାରେ ଯେତେବେଳେ ଇଡି ବର୍ତ୍ତମାନ ପ୍ରବେଶ କରିଛି, ଏହାର ସତ୍ୟାସତ୍ୟ ନିହାତି ଭାବରେ ଇଡି ଖୋଳତାଡ଼ କରିବ ଆଉ ସେମାନଙ୍କ ମଧ୍ୟରେ ମଧ୍ୟ ଛନକା ପଶିବନି? କାଳେ ହୁଏତ ତାଙ୍କ ନାଁ ମଧ୍ୟ ଆଗକୁ ସାମ୍ନାକୁ ଆସିପାରେ ଆଉ ଇଡି ମଧ୍ୟ ତାଙ୍କୁ ନୋଟିସ୍ ଜାରି କରିପାରେ।
ଦେଖନ୍ତୁ, ଇଡିର ଏ ତଦନ୍ତ ସମ୍ପୂର୍ଣ୍ଣ ବିଫଳ ହେବ। ଯେଉଁଠି ମନି ଟ୍ରାଞ୍ଜାକ୍ସନର ଏଷ୍ଟାବ୍ଲିଶମେଣ୍ଟ ମିଳୁନି, ଯେତେ ଫଟୋ ଥାଉ, ମୋର ଯଦି ଗୋଟେ ହତ୍ୟାକାରୀ ସହିତ ଫଟୋ ରହିଲା, ଯଦି ମୋର ସେ ହତ୍ୟାକାରୀ ଏବଂ ସିଏ କରିଥିବା ହତ୍ୟାରେ ମୋର କୌଣସି ପ୍ରମାଣ ନ ମିଳିଲା, ତାହେଲେ ମୁଁ କେଉଁଠି ଦୋଷୀ ହେବି ବୋଲି ମାନେ ନାହିଁ। ଯେଉଁ ନେତା ମନ୍ତ୍ରୀଙ୍କ ନାଁ ଆସୁଛି, ଯଦି ସେମାନେ ଟଙ୍କା ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଥାନ୍ତେ, ବଲ୍କ ଆମାଉଣ୍ଟ, ହେଭି ଆମାଉଣ୍ଟ ଯେଉଁଟା ବା ଏକ୍ସଟର୍ସନ୍ ମନି କୁହାଯାଉଛି, ଯଦି କରିଥାନ୍ତେ, ତାହେଲେ ସେମାନଙ୍କୁ ଏଇ ଇନପୁଟ୍ ଆଧାରରେ ପଚରା ଯାଇଥାନ୍ତା ଯେ ଆପଣ ଅର୍ଚ୍ଚନା ନାଗକୁ କାହିଁକି ଦେଲେ, କେଉଁ ଉଦ୍ଦେଶ୍ୟରେ ଦେଲେ ଏବଂ ଏଇ ଟଙ୍କା ଦେବାର ପଛର ରିଜନ୍ କ'ଣ।
ଦେଲେ,
ଏଇଟା ହେଉଛି ଗୁଡ଼ାଏ କଥା।
ନିହାତି।
ତେଣୁ ଯଦି ସେ କ୍ୟାସ୍ ଦେଇଥିବେ, ଅନ୍ୟ କୌଣସି ଜାଗାରେ ଦେଇଥିବେ, ମୁଁ ଗୋଟେ ଅଭିଯୁକ୍ତ ସହିତ ଫଟୋ ଉଠେଇଦେଲେ କେହି ଅଭିଯୁକ୍ତ ହେଇଯାଆନ୍ତିନି ବା ଦୋଷୀ ହେଇଯାଆନ୍ତିନି, ସେଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ। ତେଣୁ ଯେଉଁ ନେତା ମନ୍ତ୍ରୀଙ୍କ ନାଁ ଆସୁଛି, ସେମାନଙ୍କର ଆଟଲିଷ୍ଟ ଅତି କମ୍ରେ ବ୍ୟାଙ୍କ ଡିପୋଜିଟ୍ର ପ୍ରମାଣ ରହିବା ଦରକାର। ତେଣୁ କେମିତି ଏଷ୍ଟାବ୍ଲିଶ ହେବ ଯେ ଇଏ ଏକ୍ସଟର୍ସନ୍ ମନି ଦେଇଛି, କେତେ ଟଙ୍କା ଦେଇଛି? କାରଣ ଦେଲାବାଲା କେବେ ଚାହୁଁନି ଯେ ମୁଁ ସାମ୍ନାକୁ ଆସୁ, କାରଣ ସେମାନେ ହେଉଛନ୍ତି ଆମ ସମାଜର ଧଳା ହାତୀ, ଯେଉଁମାନଙ୍କର ସମ୍ମାନ ବଡ଼, ଟଙ୍କା ବହୁତ ଛୋଟ। କିନ୍ତୁ ଆମ ଭଳି ଗରିବ ଲୋକଙ୍କ ପାଇଁ ଟଙ୍କା ବଡ଼, ସମ୍ମାନ ପର କଥା। ଏଇଭଳି କ୍ଷେତ୍ରରେ ଯେଉଁମାନେ କୋଟିପତି ଅଛନ୍ତି, ୟା ଜାଲରେ ଫସିଛନ୍ତି, ସେମାନଙ୍କ ପାଇଁ ଏ ଟଙ୍କାଟା ଯାଇସାରିଛି, ସେମାନେ ଟଙ୍କା ଦେଇକି ଏଥିରୁ ମୁକୁଳି ସାରିଛନ୍ତି। କେବଳ ଡର ଅଛି ଯେ ଡାଏରୀରେ ଆମ ନାଁ ଅଛି। ଡାଏରୀରେ ଯେକୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କର, ମନେକର ମୋର ଗୋଟେ ପ୍ୟାସନ୍ ହିସାବରେ ମୁଁ ଗୋଟେ ଡାଏରୀ ଲେଖିଲି, ସେଥିରେ ବଡ଼ ବଡ଼ ଧନୀ ବିଶିଷ୍ଟ ବ୍ୟକ୍ତିଙ୍କର ନାଁ ଲେଖିଲି, ନମ୍ବର ଲେଖିଲି, ଠିକଣା ରଖିଲି, ଏଇଟା ମୋର କଲେକ୍ସନ୍ ହେଇପାରେ। ଯିଏ ଏକ୍ସଟର୍ସନ୍ କରୁଛି ସିଏ ପୁଣି ତା ତାଲିକା ତିଆରି କରିଥିଲା। ଯଦି ତାଲିକା ତିଆରି କରିଥିଲା ଗୋଟେ ଅପରାଧ ନୁହେଁ। ତାଲିକାକୁ ପ୍ରମାଣିତ କରିବା ପାଇଁ ତଥ୍ୟ ଦରକାର। ତଥ୍ୟକୁ ଆଧାର କରିକି ଯେକୌଣସି ତଦନ୍ତକାରୀ ସଂସ୍ଥା କୌଣସି କାର୍ଯ୍ୟାନୁଷ୍ଠାନ ନେବ କିମ୍ବା ଗଣମାଧ୍ୟମ, ଆମେ ମନେକର ଏବେ ଦେଖେଇଦେଲୁ କେଭି ସିଂଦେବଙ୍କ ଫଟୋ କିମ୍ବା ଦିଲ୍ଲୀପ ରାୟଙ୍କ ଫଟୋ କିମ୍ବା ହେଉଛି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଫଟୋ, ୟାଦ୍ୱାରା ଆମେ କେବଳ ସମ୍ପର୍କ, ଏମାନେ ଅର୍ଚ୍ଚନା ନାଗ ଚିହ୍ନିଛନ୍ତି, ଅର୍ଚ୍ଚନା ନାଗ ୟାଙ୍କୁ ନିମନ୍ତ୍ରଣ।
ନିହାତି ଫଟୋ ଦେଖି କୌଣସି ପ୍ରମାଣ କରାଯାଇ ପାରିବ ନାହିଁ। ତେବେ ବର୍ତ୍ତମାନ ଇଡିର ତଦନ୍ତ ଜାରି ରହିଛି। ତଦନ୍ତ ପରେ ପ୍ରକୃତରେ ଇଡି ଯେତେବେଳେ ସୂଚନା ଦେବ, ଜଣାପଡ଼ିବ ପ୍ରକୃତରେ କ'ଣ କ'ଣ ସମ୍ପତ୍ତି ସବୁ ରହିଛି ଅର୍ଚ୍ଚନା ନାଗଙ୍କ ନାଁରେ। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।